ଆପଣମାନକେ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ପଢ଼ିକିରି ଶୁଣାବି ସନ୍ଥଙ୍କୁ ଅବହେଳା କରିବାର କୁପରିଣାମ। ଆତ୍ମାନନ୍ଦରେ ବିଭୋର ଥିବା ଜଣେ ବ୍ରହ୍ମଜ୍ଞାନୀ ସନ୍ଥଙ୍କୁ ଦେଖି ଜଣେ ସେଠ ଭାବିଲେ, ବ୍ରହ୍ମଜ୍ଞାନୀଙ୍କ ସେବା ଭାଗ୍ୟରେ ଥିଲେ ମିଳିଥାଏ। ଚାଲ, ମୋ ଦ୍ୱାରା କିଛି ସେବା କାର୍ଯ୍ୟ ହୋଇଯାଉ। ଏହା ବିଚାର କରି ସେ ଚାକରକୁ ଆଦେଶ ଦେଲେ, ପ୍ରତିଦିନ ସନ୍ଧ୍ୟାରେ ଯାଇ ମହାତ୍ମାଜୀଙ୍କୁ ଦୁଧ ପିଆଇ ଆସିବୁ। ଚାକର କ'ଣ କରେ କି, ଦୁଧ ପାଇଁ ଆଣିଥିବା ପଇସା ନିଜେ ରଖିନିଏ ଓ ମାଗଣାରେ ମିଳୁଥିବା ଘୋଳ ଦହିରେ ଲୁଣ ଲଙ୍କା ମିଶାଇ ବାବାଜୀଙ୍କୁ ପିଆଇ ଆସେ। ଥରେ ସେଠ ବୁଲୁ ବୁଲୁ ମହାତ୍ମାଙ୍କ ପାଖକୁ ଗଲେ ଏବଂ ପଚାରିଲେ, ବାବା, ଆମ ଚାକର ପ୍ରତିଦିନ ସନ୍ଧ୍ୟାରେ ଆପଣଙ୍କୁ ଦୁଧ ପିଆଉଛି ତ? ବାବାଜୀ କହିଲେ, ହଁ, ପ୍ରତିଦିନ ପିଆଉଛି। ବାବାଜୀ ବିଶ୍ଳେଷଣ କଲେ ନାହିଁ ଯେ ସେ କ'ଣ ପିଆଉଛି। ଚାକରର ବ୍ୟବହାରରେ ବାବାଜୀଙ୍କୁ କିଛି କଷ୍ଟ ହେଲା ନାହିଁ, କିନ୍ତୁ ପ୍ରକୃତି ସନ୍ଥଙ୍କୁ ଏପରି ଅବହେଳା କରିବା କଥା ସହିପାରିଲା ନାହିଁ। ସମୟକ୍ରମେ ସେହି ଚାକରକୁ କୁଷ୍ଠରୋଗ ହୋଇଗଲା। ସମାଜରୁ ତାର ମାନ ସମ୍ମାନ ଚାଲିଗଲା। ସେତେବେଳେ କୌଣସି ବିବେକବାନ ଲୋକ ତାକୁ ପଚାରିଲେ, ଆରେ ଭାଇ, କଥା କ'ଣ? ତୁ ଏପରି ଚାରିଆଡ଼ୁ ସମସ୍ୟାରେ ଛନ୍ଦି ହେଇଯାଇଛୁ? ଚାକର କହିଲା, ମୁଁ ଆଉ କିଛି ପାପ କରିନି, କିନ୍ତୁ ପ୍ରତିଦିନ ଜଣେ ସନ୍ଥଙ୍କୁ ଦୁଧ ପିଆଇବା ପାଇଁ ସେଠ ଦେଉଥିବା ପଇସା ନିଜେ ପକେଟରେ ରଖିନେଇ ସନ୍ଥଙ୍କୁ ଘୋଳ ଦହି ପିଆଇ ଦେଉଥିଲେ। ସେଥିପାଇଁ ଏ ଦୁଷ୍ପରିଣାମ ଭୋଗିବାକୁ ପଡ଼ୁଛି। ହରି ଓମ୍।